ମେଘନା ମାଙ୍କୁ, ଟ୍ରାନ୍ସଜେଣ୍ଡର ୱେଲଫେୟାର ଟ୍ରଷ୍ଟର ଫାଉଣ୍ଡର, ଏବଂ ରାଣୀ ଦିଦିଙ୍କୁ, ଦୁଇ ଜଣଙ୍କୁ ଅନୁରୋଧ କରିବି। ମୁଁ ଅନୁରୋଧ କରିବି ଦି ହ୍ୟୁମାନିଟିର ସେକ୍ରେଟାରୀ ସାର୍ଙ୍କୁ। ବହୁତ ବର୍ଷ ଦେଶରେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଏବଂ ଓଡ଼ିଶାରେ ବହୁ ଜିଲ୍ଲାରେ ସେ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ବିଶେଷ କରି ପାଣି ଓ ପାଇଖାନା ଉପରେ ସହରାଞ୍ଚଳରେ ହେଉ କିମ୍ବା ଗ୍ରାମାଞ୍ଚଳରେ ହେଉ, ଲୋକଙ୍କୁ ଟେକ୍ନୋଲୋଜି ଟ୍ରେନିଂ, ତାଲିମ, ମୋବିଲାଇଜେସନ ଏହା ଉପରେ ବହୁତ ସେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଅର୍ବାନ ମ୍ୟାନେଜମେଣ୍ଟ
ସେଫ୍ ସାନିଟେସନରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ଆୱାର କରିବା ପାଇଁ ଆଜି ଦିନଟା ମଧ୍ୟ ପ୍ରଯୁଜ୍ୟ। ଆଜି ଆୱାରନେସ୍ ମଧ୍ୟ ଜାଗା ଜାଗା ବହୁତ ଜାଗାରେ କରାଯାଏ। ଏ ବର୍ଷ ୱାର୍ଲଡ ଟଏଲେଟ୍ ଡେର ଥିମ୍ ଅଛି "Toilets are the place for peace."
ଟିକେ ଜୋରଦାର କରତାଳି ଦେବା ମୁଁ ଅନୁରୋଧ କରିବି। ଅନୁରୋଧ କରିବି ଯେ ପ୍ରତ୍ୟେକ ବ୍ୟକ୍ତିଙ୍କର ସ୍ୱଚ୍ଛ, ନିରାପଦ ଏବଂ ବ୍ୟକ୍ତିଗତ ଶୌଚାଳୟର ଉପଲବ୍ଧି ଅଛି। ଆମେ କେବଳ ସ୍ୱାସ୍ଥ୍ୟ ଓ ଫଳାଫଳକୁ ଉନ୍ନତ କରୁନାହୁଁ, ବରଂ ସମାଜର ସର୍ବାଙ୍ଗୀନ ବିକାଶ ଓ ଶାନ୍ତି ମଧ୍ୟ ବୃଦ୍ଧି କରୁଛୁ। ତେଣୁ ପରିମଳ ବ୍ୟବସ୍ଥାକୁ ଏକ ଅଗ୍ରାଧିକାର ଭାବରେ ପ୍ରୋତ୍ସାହିତ କରିବା ଏକ ଦୁନିଆ ଆଡ଼କୁ ଆମକୁ ଗତି କରିବାକୁ ପଡ଼ିବ। ସ୍ୱଚ୍ଛ ଶୌଚାଳୟ ସମସ୍ତଙ୍କ ପାଇଁ ସର୍ବତ୍ର ଉପଲବ୍ଧି ହେବ। ଯେତେବେଳେ ଆମେ ସମସ୍ତଙ୍କ ପାଇଁ ନିରାପଦ ପରିମଳ ସୁନିଶ୍ଚିତ କରୁ, ଆମେ ଏକ ଶାନ୍ତିପୂର୍ଣ୍ଣ ଓ ସମୃଦ୍ଧ ବିଶ୍ୱ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରୁ। ତ ଏ ଥିଲା ମେସେଜ। ଯିଏ ପ୍ରଥମେ ଷ୍ଟାର୍ଟ କରିଥିଲେ ଏଇ କାର୍ଯ୍ୟକ୍ରମକୁ, ସିଏ ଅଫିସ କାମରେ ସେ ବାହାରେ ଅଛନ୍ତି। ତ ବର୍ତ୍ତମାନ ମୁଁ ଅନୁରୋଧ କରିବି ବିଏମସିର ଆଡିସନାଲ କମିଶନର ଶ୍ରୀଯୁକ୍ତ ରତ୍ନାକର ସାହୁ ସାର୍ଙ୍କୁ। ସାର୍, ଆପଣ ଆସନ। ଅନୁରୋଧ କରିବି ସାଥୀଙ୍କୁ ମୋର ସ୍ୱାଗତ ସଙ୍ଗୀତ ପରିବେଷଣ କରିବା ପାଇଁ।
ଉପସ୍ଥିତ ମାନ୍ୟବର ମନ୍ତ୍ରୀ HRUD doctor Krishnachandra Mohapatra ମହୋଦୟ, CFAR ର ସମସ୍ତ କର୍ମକର୍ତ୍ତା, ପ୍ରୋଜେକ୍ଟ କୋଅର୍ଡିନେଟର, ବିଭିନ୍ନ ସଂସ୍ଥାରୁ ଆସିଥିବା ଭାଇ ଓ ଭଉଣୀମାନେ, ମା ଓ ଭଉଣୀମାନେ, ମଞ୍ଚାସୀନ ସୋରେନ ବାବୁ, ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ ମିଡ଼ିଆର ବନ୍ଧୁମାନେ ଏବଂ ଉପସ୍ଥିତ ବୁଦ୍ଧିଜୀବୀମାନେ, ୱାର୍ଲଡ ଟଏଲେଟ୍ ଡେ ନଭେମ୍ବର 19। 2013 ମସିହାରୁ ମିଳିତ ଜାତିସଂଘ ୱାର୍ଲଡ ଟଏଲେଟ୍ ଡେ ସେଲିବ୍ରେସନ କରି ଆସୁଛନ୍ତି। ଏହାର ମୂଳ ଲକ୍ଷ୍ୟ ହେଲା ଯେ 2030 ସୁଦ୍ଧା ବିଶ୍ୱର ସମସ୍ତ ଯେଉଁମାନେ ଅଧିବାସୀ ଅଛନ୍ତି, ସମସ୍ତଙ୍କୁ ସେଫ୍ ଡ୍ରିଙ୍କିଂ ୱାଟର ଏବଂ ସେଫ୍ ସାନିଟେସନ ଯୋଗାଇବା। ତା ପାଇଁ ପ୍ରତିବର୍ଷ ସେଲିବ୍ରେସନ ହେଉଛି ଏବଂ ପ୍ରତିବର୍ଷ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଚାଲିଛି। ଯାହା 20 ବର୍ଷ କି 10 ବର୍ଷ ତଳେ ଥିଲା, ତାହା ପରିବର୍ତ୍ତନ ହେଇଛି ଏବଂ ଆଗକୁ ମଧ୍ୟ ପରିବର୍ତ୍ତନ ହେବ।
ଅନୁରୋଧ କରିବି ସାଥୀଙ୍କୁ ମୋର ସ୍ୱାଗତ ସଙ୍ଗୀତ ପରିବେଷଣ କରିବା ପାଇଁ। ବର୍ତ୍ତମାନ ଅନୁରୋଧ କରିବି ସଖା ଅନୁଷ୍ଠାନର ଫାଉଣ୍ଡର ମୀରା ମ୍ୟାଡ଼ାମକୁ। ଆଉ ବାକିମାନଙ୍କର ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସମ୍ମାନିତ କରିବୁ। ସମୟର ସ୍ୱଳ୍ପତା ଯୋଗୁଁ ଦି ହ୍ୟୁମାନିଟି।
ଆଜି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ, ଯାହାକି ବିଶ୍ୱ ଶୌଚାଳୟ ଦିବସ। ଏଇଟା ଆମେ ସମସ୍ତେ ଭାବିବା, ଶୌଚାଳୟ କଥା ଉଠେଇଲେ ସମସ୍ତଙ୍କ ମନରେ ଛୋଟ କଥା ଆସିବ, କିନ୍ତୁ ଇଏ ହେଉଛି ବିଶ୍ୱରେ ସବୁଠୁ ବଡ଼ କଥା। ଏ କଥାକୁ ଆଜି ସାରା ବିଶ୍ୱ ଅନୁଭବ କରିଛି। ତେଣୁ ଆଜି ଦିନଟିକୁ ବିଶ୍ୱରେ ଆକୁ ଶୌଚାଳୟ ଦିବସ ଆକାରରେ ପାଳନ କରାଯାଉଛି। ତେଣୁ ଆଜି ମଧ୍ୟ ଭୁବନେଶ୍ୱର ଏ ମହାନଗରୀରେ CFAR and BMC ତରଫରୁ ତାକୁ ପାଳନ କରାଯାଉଛି। ସେଠି ଉପସ୍ଥିତ ଥିବା ବିଏମସିର ଏଡିସନାଲ କମିଶନର ସଲିମ ବାବୁ ଏବଂ ମଞ୍ଚାସୀନ ଅନ୍ୟାନ୍ୟ ନେତୃତ୍ୱ, ସାମ୍ନାରେ ଥିବା ସମସ୍ତ ୱାର୍ଡରୁ ଆସିଥିବା ଭାଇ ଭଉଣୀମାନେ, ସମସ୍ତ ସଂଗଠନର କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ ଏବଂ ମିଡିଆ ବନ୍ଧୁମାନେ, ସମସ୍ତଙ୍କୁ ଆଜି ଦିନରେ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମକୁ ଆପଣମାନେ ସଫଳ କରୁଛନ୍ତି। ଏ କଥାକୁ ଆଜି ଯୋଉ କଥା ଆଜି ସାରା ବିଶ୍ୱ ଚିନ୍ତା କରୁଛି, ଏ କଥାକୁ ଆମେମାନେ ମଧ୍ୟ କୋଉଠି ନା କୋଉଠି ଏବେ ସମସ୍ତେ ଚିନ୍ତା କରିବା ଆରମ୍ଭ କରିଛୁ। ଆପଣ ଭାବନ୍ତୁ, 10 ବର୍ଷ ତଳର କଥାକୁ ଯାଆନ୍ତୁ, କୋଉ ସ୍ଥିତିରେ ଆମେମାନେ ମଧ୍ୟ ଥିଲୁ। କିଏ ଜଙ୍ଗଲକୁ ଯାଉଥିଲା, କିଏ ପୋଖରୀ ଆଡ଼ିରେ ଯାଉଥିଲା, କିଏ ବାଡି ପଛ ଆଡକୁ ଯାଉଥିଲା। ଆଜି ବି କିଛି କିଛି ଅଂଶରେ ସେମିତି ବି ଅଛି, ଯୋଉଠି ନଜିର ହଉଛି, ସେ ଯାଇଥିଲା ଶୌଚ କରିବା ପାଇଁ, ହାତୀ ଆକ୍ରମଣ କଲା, ଯାଇଥିଲା ସାପ କାମୁଡ଼ି ଦେଲା, ଯାଇଥିଲା ପୋଖରୀରେ ପଡିଗଲା। ଏଭଳି ଯୋଉ କଥା ଆଗରୁ ବହୁତ ମାତ୍ରାରେ ଏଟା ହଉଥିଲା। କିନ୍ତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ମୁଖ୍ୟ ପ୍ରଧାନମନ୍ତ୍ରୀ ହେଲା ପରେ ଏ କଥାକୁ ପ୍ରାୟୋରିଟିରେ ଗୁରୁତ୍ୱ ଦେଇ ସ୍ୱଚ୍ଛ ଭାରତ ମିଶନ କଲେ ଏବଂ ସ୍ୱଚ୍ଛ ଭାରତ ମିଶନକୁ ସାରା ଭାରତ ବର୍ଷରେ କୋଣ ଅନୁକୋଣରେ ଆକୁ କେମିତି ପ୍ରଚଳିତ ହେଇପାରିବ, ଆକୁ ବିଧିବଦ୍ଧ ଭାବରେ କେମିତି ହେଇପାରିବ, ତା ପାଇଁ ମଧ୍ୟ ସରକାରରେ ବିଧି ବ୍ୟବସ୍ଥା ମଧ୍ୟ କଲେ ଏବଂ ସବୁ ଗାଁକୁ ପରିମଳ ମୁକ୍ତ ଏବଂ ସହରକୁ ମଧ୍ୟ ପରିମଳ ମୁକ୍ତ କରିବା ପାଇଁ ବ୍ୟବସ୍ଥା କଲେ। ସବୁ ସହର ଏବଂ ଗାଁରେ ଟଏଲେଟର ବ୍ୟବସ୍ଥା ହେଲା। ଲୋକମାନେ କେମିତି ଶୌଚାଳୟ ପାଇବେ ଏବଂ ତାକୁ ସେ ୟୁଜ୍ କରିବେ, ସେ ପାଇଁ ମଧ୍ୟ ବ୍ୟବସ୍ଥା କରାଗଲା। ସହରରେ ମଧ୍ୟ ଆଜି ତାହା ବହୁଳ ମାତ୍ରାରେ ହେଉଛି। ଏବେ ବସ୍ ଷ୍ଟାଣ୍ଡ କୁହନ୍ତୁ ବା କୋଉଠି ଲୋକ ସମାଗମ ହଉଛି, ସେଠି ମଧ୍ୟ ଆମେ ଅର୍ବାନ ଡିପାର୍ଟମେଣ୍ଟ ତରଫରୁ ଭଲ ଭଲ ଶୌଚାଳୟ ତିଆରି କରାହଉଛି, ଯାହାକି ଲୋକମାନେ ଆରାମରେ ଶୌଚ ହେଇପାରିବେ।
ଇଆଡ଼େ ଟିକେ, ଇଆଡ଼େ ଟିକେ।
ସାର୍, ସାର୍, ଟିକେ।
ଧନ୍ୟବାଦ ସାର୍।
ମେସିନ୍ ହେଇଯାଉଛି, କିନ୍ତୁ ତାକୁ ପ୍ରପର ୟୁଜ ଆଜି ପର୍ଯ୍ୟନ୍ତ କିଛି ଲୋକ କରୁଛନ୍ତି, ବହୁତ ଲୋକ ତାର ବ୍ୟବହାର ମଧ୍ୟ କରୁନାହାନ୍ତି। ତେଣୁ ଆଜି ଦିନରେ ଆହୁରି ମଧ୍ୟ ସଚେତନତାର ଆବଶ୍ୟକତା ଅଛି। ଆମେ ଲୋକଙ୍କୁ ସଚେତନ କରିବା ତାର ଆବଶ୍ୟକତା କେତେ, ତା ଦ୍ୱାରା ପରିବେଶର ସୁରକ୍ଷା କେତେ ହେଇପାରୁଛି, ଜଳର ସୁରକ୍ଷା କେତେ ହେଇପାରୁଛି। ଯୋଉ ଜଳକୁ ଆମେ ବ୍ୟବହାର କରୁଛେ, ତା ଦ୍ୱାରା ସିଏ ପରିମଳକୁ ଯଦି ଆମେ ଅଲଗା ନ ରଖୁଛେ, ସିଏ ଯଦି ତା ଦ୍ୱାରା ମିଶୁଛି, ତାହେଲେ ତା ଦ୍ୱାରା ଆମ ଶରୀରର କେତେ ରୋଗ ଗ୍ରାସ କରୁଛି, ଆମ ଶରୀର କେତେ କ୍ଷତି ହେଉଛି, ତାର ମଧ୍ୟ ସଚେତନତାର ଆବଶ୍ୟକତା ବହୁତ ଅଛି। ତେଣୁ ଏ କଥା ଆଜି ଯୋଉ ବିଶ୍ୱରେ ଏ ଦିବସକୁ ଆମେ ପାଳନ କରୁଛୁ, ଇଏ ଆମ ପାଇଁ ସମସ୍ତଙ୍କ ପାଇଁ ମୂଲ୍ୟବାନର କଥା ଅଛି। ଆଜି ସାରା ବିଶ୍ୱ ଏ କଥାକୁ ଚିନ୍ତନ କରୁଛି। ଏବେ ମଧ୍ୟ ଆମ ଡବଲ ଇଞ୍ଜିନର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏହାକୁ ଗୁରୁତ୍ୱ ଦେଇ ଆସୁଥିଲେ। ଏବେ ମଧ୍ୟ ଆମ ଓଡ଼ିଶାରେ ଯୋଉ ନୂତନ ସରକାର, ମୋହନ ମାଝୀଙ୍କ ସରକାର ହେଇଛି, ମୋହନ ମାଝୀ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ସରକାର ମଧ୍ୟ ଆକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଉଛନ୍ତି ଏବଂ ସହରରେ ବିଭିନ୍ନ ଜାଗାରେ କେମିତି ଟଏଲେଟ ହେଇପାରିବ ଏବଂ ପ୍ରତ୍ୟେକ ଗାଁରେ କେମିତି ଆକୁ ଠିକ ଭାବରେ ହବ ଏବଂ ଆକୁ ଲୋକ ବ୍ୟବହାର କରିବେ, ସେ ପାଇଁ ଆମ ସରକାର ବର୍ତ୍ତମାନ ଯତ୍ନବାନ ଅଛନ୍ତି, ତା ପାଇଁ ଗୁରୁତ୍ୱ ମଧ୍ୟ ଦେଉଛନ୍ତି। ଖାଲି ସରକାର ଗୁରୁତ୍ୱ ଦେଲେ କେବେ ତାହା ସଫଳ ହେବ ନାହିଁ, ଯେତେ ପର୍ଯ୍ୟନ୍ତ ଜନତା ଜନାର୍ଦ୍ଦନଙ୍କର ମାନସିକତାର ସଚେତନତା ନ ତିଆରି ହେଇଛି। ତେଣୁ ଆମମାନଙ୍କର ଦାୟିତ୍ୱ, ଆମମାନଙ୍କର କର୍ତ୍ତବ୍ୟ, ଯେତେ ଅନୁଷ୍ଠାନ ଆମେ ଅଛେ ବା ଯୋଉମାନେ ବୁଦ୍ଧିଜୀବୀ ଅଛେ, ସମସ୍ତେ ଆର ଗୁରୁତ୍ୱକୁ ବହନ କରି ସମସ୍ତ ଜନସାଧାରଣଙ୍କ ଭିତରେ ଆର ଭାବନାକୁ, ଆର ଚେତନାକୁ ପୁରେଇବା ଏବଂ ଆକୁ ବହୁଳ ବ୍ୟବହାର କେମିତି ହେଇପାରିବ, ସରକାର ଯାହା କରୁଛନ୍ତି ତାକୁ କେମିତି ଆମେ ବହୁଳ ମାତ୍ରାରେ ବ୍ୟବହାର କରିପାରିବା, ତାକୁ ମଧ୍ୟ ଆମେ ସମସ୍ତେ ଅନ୍ୟକୁ ବୁଝେଇବା ଏବଂ ଯତ୍ନବାନ ହେବା। ଟଏଲେଟ ଖାଲି କରିଦେଲେ ଶୌଚାଳୟ ହେବ ନାହିଁ, ଶୌଚାଳୟର ଯତ୍ନ ନେବା ମଧ୍ୟ ଆମର ଦାୟିତ୍ୱ। ଆକୁ ମଧ୍ୟ ଆମେ ବୁଝିବା। ଆମେ ବ୍ୟବହାର କରିଦେଲେ ତାପରେ ଆମେ କହିବା, ମୁଁ ତ ଆଉ ଆସୁନି, ମୁଁ ବ୍ୟବହାର କଲି, ଆଉ ଯିଏ ଆଇବ ତାକୁ ବୁଝିବ କହିଲା, ସେ ବାହାରିଗଲା। ତା ଦ୍ୱାରା ସେଟା ଆମର ପ୍ରକୃତ ମାନବିକତାର ପରିଚୟ ନୁହେଁ। ମୁଁ ମୋ ଶୌଚାଳୟ ମୋ ଘର ଭଳିଆ, ମୋର ଘରର ଯୋଉ ଶୌଚାଳୟ ଅଛି ଯେମିତି ଯତ୍ନବାନ ହଉଛି, ପରିଷ୍କାର ରଖୁଛେ, ସବୁ ଶୌଚାଳୟର ପରିଷ୍କାର ରଖିବା ମଧ୍ୟ ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ। ଏହା ଭାବିକି ସବୁ ଯେତେ ଟଏଲେଟ ଅଛି ସେ କେମିତି ପରିଷ୍କାର ପରିଚ୍ଛନ୍ନ ରହିବ, ମୁଁ ଗଲା ପରେ ଏ ଟଏଲେଟ ଆଉ ଯିଏ ଆସିବ ସିଏ ତାକୁ ସୁନ୍ଦର ଭାବରେ ଭାବନା, ଇଏ ପରିଷ୍କାର ଅଛି, ମୁଁ ମଧ୍ୟ ଆକୁ ୟୁଜ କରିବି, ସେଇଭଳିଆ ଭାବନା ରଖିକି ଆମେ ସମସ୍ତେ ତାକୁ ବ୍ୟବହାର କରିବା। ତା ଦ୍ୱାରା କଣ ହବ ନା, ନିଶ୍ଚିତ ଭାବରେ ଆର ବହୁଳ ବ୍ୟବହାର ହେଇପାରିବ, ଲୋକମାନେ ମଧ୍ୟ ତାକୁ ବ୍ୟବହାର କରିବେ ଏବଂ ଇଏ ପରିଷ୍କାର ପରିଚ୍ଛନ୍ନ ସହିତ ଯତ୍ନ ରହିବ, ଇଏ ଦୀର୍ଘସ୍ଥାୟୀ ଦୀର୍ଘଜୀବୀ ହବ। ତେଣୁ ମୋର ଅନୁରୋଧ, ମୋର ସମସ୍ତ ଏଠି ଉପସ୍ଥିତ ଥିବା ଭାଇ ଭଉଣୀମାନେ, ଆମେ ଯେମିତି ଏଇ ଯୋଉ ବିଶ୍ୱ ଶୌଚାଳୟ ଦିବସ ଆଜି ଅଛି, ଏ ଦିବସରେ ଆମେ ଶପଥ ନେଇକି ଯିବା, ଏ ପରିବେଶର ସୁରକ୍ଷା ସହିତ ସହିତ ଏ ମାନବ ସମାଜର ଦାୟିତ୍ୱ ସୁରକ୍ଷା ଆମ ସମସ୍ତଙ୍କର। ତେଣୁ ଆମେ ଆର ଦାୟିତ୍ୱ ନେବା, କେମିତି ଆକୁ ଗାଁରୁ ସହର ପର୍ଯ୍ୟନ୍ତ ସମସ୍ତେ ବ୍ୟବହାର କରିବେ ଏବଂ ସ୍ୱଚ୍ଛତାକୁ ରକ୍ଷା କରିବେ, ପରିବେଶକୁ ରକ୍ଷା କରିବେ, ଆକୁ ମଧ୍ୟ ଆମର ଦାୟିତ୍ୱ। ଆ ସାଙ୍ଗରେ ସାଙ୍ଗରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯୋଉ ଆହ୍ୱାନ ଦେଇଛନ୍ତି, ଏ ପରିବେଶ ବର୍ତ୍ତମାନ ନଷ୍ଟ ହେବାକୁ ବସିଛି, ତେଣୁ ଏ ପରିବେଶର ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ ଭାବିକି ମାଙ୍କ ପାଇଁ ଗଛଟିଏ ସମସ୍ତେ ଲଗେଇବା। ମାଙ୍କୁ ଯେମିତି ଭକ୍ତି, ଆଦର, ସମ୍ମାନ କରିଥାଉ, ମା ଯେମିତି ଆମକୁ ଜୀବନ ଦେଇଥାଏ, ମା ଯେମିତି ଆମକୁ କ୍ଷୀରପାନ କରେଇକି ବଡ କରେଇକି ମଣିଷ କରିଥାଏ, ସେଇଭଳିଆ ମାକୁ ଯେମିତି ଯତ୍ନ ନେବା କଥା ସନ୍ତାନର, ସେମିତି ଏ ଗଛ ମଧ୍ୟ ଆମକୁ ଜୀବନ ଦଉଛି, ଏ ଗଛ ଆମକୁ ଅକ୍ସିଜେନ ଦଉଛି। ତେଣୁ ଏ ଆମର ଜୀବନର ମୁଖ୍ୟ ଭୂମିକା ଗ୍ରହଣ କରୁଛି ଗଛ। ତେଣୁ ଏ ବୃକ୍ଷର ଯତ୍ନ ନେବା ଏବଂ ବୃକ୍ଷ ଲଗେଇବା ସମସ୍ତଙ୍କର ଦାୟିତ୍ୱ ଭାବିକି, କର୍ତ୍ତବ୍ୟ ଭାବିକି ଆମେ ମା ପାଇଁ ଗଛଟିଏ ଲଗେଇବା, ଏ ପରିବେଶର ସୁରକ୍ଷା କରିବା।
ଏବେ ଗଭର୍ଣ୍ଣମେଣ୍ଟ କହୁଛି କି ସ୍ୱଚ୍ଛ ଭାରତ, ସମସ୍ତେ ଟଏଲେଟ୍ ୟୁଜ୍ କରିବେ। ତ ଆପଣମାନେ ଗଭର୍ଣ୍ଣମେଣ୍ଟକୁ କ'ଣ ଅପିଲ କରିବେ?
ଯେମିତି ଝିଅମାନଙ୍କୁ ଯେମିତି ସପୋର୍ଟ କରୁଛନ୍ତି, ଆମକୁ ସେମିତି ସପୋର୍ଟ କରିବା ଦରକାର।
କ'ଣ ସପୋର୍ଟ କରିବା ଦରକାର, କେମିତି?
ଆମକୁ ଯେମିତି ଝିଅମାନଙ୍କୁ ନଜର ଦେଖନ୍ତି, ତାକୁ ସବୁ ସୁବିଧା ଯେମିତି ପାଉଛନ୍ତି, ଆମକୁ ସେ ସୁବିଧା ଦେବା ଦରକାର।
ମାନେ କ'ଣ କହୁଛନ୍ତି, ସବୁ ପବ୍ଲିକ ପ୍ଲେସରେ ଗୋଟେ ଟ୍ରାନ୍ସଜେଣ୍ଡରଙ୍କ ପାଇଁ ଗୋଟେ ଟଏଲେଟ୍ ରହିବା?
ହଁ, ଟଏଲେଟ୍।
କୁହନ୍ତୁ ସେଇ କଥା।
ଆମ ପାଇଁ ଯେମିତି ସେମାନେ ସୁବିଧା କରନ୍ତୁ, ଆମ ପାଇଁ ଟଏଲେଟ୍ ଗୋଟେ ଅଲଗା କରନ୍ତୁ, ଆମକୁ ସେମିତି କିଏ ଅଲଗା ନଜର ନ ଦେଖନ୍ତୁ, ଆଉ ସେମିତି ଦେଖନ୍ତୁ ସେଇଆ।
ନାଁଟା କହିଦିଅନ୍ତୁ ଆଜ୍ଞା।
ନମସ୍କାର, ମୁଁ ହେଉଛି ମେଘନା ସାହୁ, ଅଲ୍ ଓଡ଼ିଶା ଆସୋସିଏସନ କିନ୍ନର ଆଉ ଟ୍ରାନ୍ସଜେଣ୍ଡର ଆସୋସିଏସନର ସମ୍ପାଦିକା। ଦେଖନ୍ତୁ, ଆଜି ଆମେ ମାନ୍ୟବର ମନ୍ତ୍ରୀ ୱାର୍ଲଡ ଟଏଲେଟ୍ ଡେରେ ପ୍ରୋଗ୍ରାମରେ ଥିଲେ ଡାଏସ୍ରେ। ତ ଯେହେତୁ ଆଜି ଆମେ ମାନେ ସାର୍ଙ୍କ ପାଖରେ ଗୋଟେ ଗ୍ରିଭାନ୍ସ ରଖିଲୁ, ଯେଉଁଟାକି Third Gender Welfare Trust, Centre for Advocacy and Research Centre ଏବଂ ବିଏମ୍ସି ତରଫରୁ ପ୍ରୋଗ୍ରାମଟି ହେଉଥିଲା, ଯେଉଁଠିକି ଆମେ ରଖିଲୁ କି ଗୋଟେ ପଲିସି ଲେଭେଲରେ ଅର୍ବାନ୍ ଆଣ୍ଡ ହାଉସିଂ ଡିପାର୍ଟମେଣ୍ଟରେ ଗୋଟେ ଏମିତି ଡିସିସନ୍ସ ନିଆଯାଉ, ଯେଉଁଥିରେ କି ମେଲ୍ ଫିମେଲ୍ ଟଏଲେଟ୍ ଥାଏ, ବଟ୍ ସେଠି ଟ୍ରାନ୍ସଜେଣ୍ଡର ଟଏଲେଟ୍ ନଥାଏ। ତ ଯେଉଁ ଜାଗାରେ କି ଆପଣମାନେ ନିଶ୍ଚିତ ଭାବେ ଜାଣିଛନ୍ତି, ଆଜି ଏ ବର୍ଷର ଥିମ୍ ହେଉଛି "Toilet is a place for peace." ତ ଯେଉଁଠିକି ଆପଣମାନେ ଭାବନ୍ତୁ, ଆପଣ ଯେତେ ଖାଆନ୍ତୁ, ଯେକୌଣସି ଶାନ୍ତି କଥା ଚିନ୍ତା କରନ୍ତୁ, ଆପଣଙ୍କର ଯଦି ଟଏଲେଟ୍ ନ ଯାଇପାରୁଛନ୍ତି ବା ଗୋଟେ ବଜାର ବା ଗହଳିରେ ଆପଣଙ୍କୁ ତରବରିଆ ଟଏଲେଟ୍ ଲାଗୁଛି ବା ବସ୍ ଷ୍ଟପ୍ରେ ଆପଣଙ୍କୁ ଟଏଲେଟ୍ ଲାଗୁଛି ଆଉ ଆପଣ ଟଏଲେଟ୍ ଯାଇପାରିବେନି, ଯେଉଁଟାକି ମାନ୍ୟବର ମନ୍ତ୍ରୀ କହିଲେ, ତ କେତେ କଷ୍ଟଦାୟକ ହେଉଥିବ ସେ ସିଚୁଏସନ୍ସ ଆମମାନେ ଭାବୁଛନ୍ତି। ତ ସେଇଭଳି ଆମମାନଙ୍କ ପାଇଁ କେମିତି ହେଉଥିବ ଭାବନ୍ତୁ କି ଗୋଟେ ଇଣ୍ଟରଭାଲରେ 100 200 ୱିମେନ୍ ବସିଥିବେ ସିନେମା ହଲ୍ରେ, ଆଉ ସେଇ ସିନେମା ହଲ୍ ଭିତରେ ଆମକୁ ଟଏଲେଟ୍ ଯେତେବେଳେ ଚିନ୍ତା କରୁଛୁ, 200 ସ୍ତ୍ରୀ ଲୋକ ଆମକୁ ଅନଉଥିବେ କି ଗୋଟେ ପୁଅ ପିଲାଙ୍କ ଟଏଲେଟ୍ ଭିତରେ ଆମେ ପଶି ପାରୁନଥିବୁ। ତ କେତେ ଅନସେଫଲି ଆମେ ମାନେ ଟଏଲେଟ୍କୁ ହ୍ୟାଣ୍ଡେଲ କରୁଛୁ। କେତେବେଳେ କିଏ ନଥିଲା ବେଳେ ଚୁପ୍ତିରେ ଯାଉଛୁ, ଯେମିତି ଚୋରଙ୍କ ଭଳିଆ ଟଏଲେଟ୍କୁ ୟୁଜ୍ କରିବାକୁ ପଡୁଛି। କେତେ ଖରାପ ଲାଗୁଛି ଆମକୁ। ଗୋଟେ ମହିଳାଟେ ଥିଲାବେଳେ ବି ଆମେ ଯାଇପାରୁନୁ କି ଗୋଟେ ପୁରୁଷଟେ ଥିଲାବେଳେ ବି ସେ ଟଏଲେଟ୍କୁ ୟୁଜ୍ କରିପାରୁନୁ। ତ ଏଇସବୁ ସମସ୍ୟାର ସମାଧାନ କରିବା ପାଇଁ ସାର୍ କହିଛନ୍ତି କିଛି ପଲିସି ଲେଭେଲ ଡିସିସନ୍ସ ହେବ। ଯେତେ ନ୍ୟୁ କନଷ୍ଟ୍ରକ୍ସନ୍ସ ହେବ ଟଏଲେଟ୍ସ ଗୁଡ଼ାକ ଫର୍ଦର ବା ଫ୍ୟୁଚରରେ, ସେ ସବୁ ଗୁଡ଼ାକ ମଡିଫାଏ କରିକିନି କେମିତି ଟ୍ରାନ୍ସଜେଣ୍ଡର୍ସ ମାନଙ୍କ ପାଇଁ ଆଭେଲେବିଲିଟି ରଖିଦିଆଯିବ ସବୁ ହସ୍ପିଟାଲ, ସବୁ ବସ୍ ଷ୍ଟପ୍ସ ଏବଂ ଯେତେ ପବ୍ଲିକ ଟଏଲେଟ୍, ତା ସହିତ ମଧ୍ୟ ଇଣ୍ଡିଭିଜୁଆଲ ଟଏଲେଟ୍ସ କେମିତି ଟ୍ରାନ୍ସଜେଣ୍ଡର୍ସ ମାନଙ୍କ ସ୍ଲମ୍ସରେ ମିଳିପାରିବ, ସେଥିପାଇଁ ସାର୍ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସାର୍ କହିଛନ୍ତି ଯେ ଲିଖିତ କିଛି ଗୋଟେ ଆପଣ ଆମକୁ ଦିଅନ୍ତୁ, ତାପରେ ଆମେ ପ୍ରପର ଆଲୋଚନା କରିବା ଏବଂ ସରକାର ନିଶ୍ଚିତ ଭାବରେ ଷ୍ଟେପ୍ ନେବେ ବୋଲି କହିଛନ୍ତି। ଧନ୍ୟବାଦ।
ବିଶ୍ୱ ଶୌଚାଳୟ ଦିବସରେ କ'ଣ ମେସେଜ?
ଶୌଚାଳୟ ଦିବସ, ସାରା ବିଶ୍ୱ ଶୌଚାଳୟ ଦିବସ ଆଜି ପାଳନ କରାଯାଉଛି। ତେଣୁ ଏ ଦିବସରେ ସମସ୍ତ ଜନସାଧାରଣଙ୍କୁ ମୋ ନିବେଦନ, ସମସ୍ତେ ସଚେତନ ହୁଅନ୍ତୁ ଏବଂ ଶୌଚାଳୟକୁ ବ୍ୟବହାର କରନ୍ତୁ। ଗାଁରେ, ସହରରେ, ଯେଉଁଠି ବି ହେଉଛି, ତାର ଯତ୍ନ ନିଅନ୍ତୁ ଏବଂ ତାକୁ ବହୁଳ ମାତ୍ରାରେ ବ୍ୟବହାର କରନ୍ତୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଳମୁକ୍ତ ସହର, ମଳମୁକ୍ତ ଗାଁ କରିବା ପାଇଁ ପୁରା ପ୍ରୟାସ କରିଛନ୍ତି ଏବଂ ସେ ଚେଷ୍ଟା କରି ଆଜି କରିଛନ୍ତି ମଧ୍ୟ। କିନ୍ତୁ ତାକୁ ଯଦି ଆମେ ଯତ୍ନଶୀଳ ନ ହେବା, ତାକୁ ବ୍ୟବହାର ନ କରିବା, ତାର ମୂଲ୍ୟବୋଧତା କେବେ ଉପଲବ୍ଧ ହୋଇପାରିବ ନାହିଁ। ତେଣୁ ମୋ ସମସ୍ତ ଭାରତୀୟ ଓଡ଼ିଶାବାସୀଙ୍କୁ ମୋ ନିବେଦନ, ସମସ୍ତେ ଏ ଦିବସକୁ ଗୁରୁତ୍ୱର ସହିତ ଭାବନା ନେଇକି ଏ ଯେଉଁ ଦିବସ ହେଉଛି, ଆକୁ ପାଳନ କରନ୍ତୁ।
ସାର୍, ଆଜି ଯୋଉଟା ରିକ୍ୱେଷ୍ଟ ରହିଲା, ଟ୍ରାନ୍ସଜେଣ୍ଡରଙ୍କ ପାଇଁ ଟଏଲେଟ୍ ବ୍ୟବସ୍ଥା କରିବା ଦରକାର ବିଭିନ୍ନ ଛକମାନଙ୍କରେ।
ନିଶ୍ଚିତ ଭାବରେ ଆମେ ତାକୁ ବିଚାରକୁ ନେବୁ। ସରକାରଙ୍କୁ ଏକଥାକୁ ଆମେ ଆଲୋଚନା କରିବୁ। ଏ ଏକ ଗ୍ରହଣୀୟ କଥା ଅଛି, ତେଣୁ ଆମେ ଆଲୋଚନା କରିବୁ।
ସାର୍, ଆଉ ଗୋଟେ ହେଉଛି, ଟଏଲେଟ୍ର ସୁବିଧା ପାଇଁ ବିଭିନ୍ନ ଛକ ମାନଙ୍କରେ ଇ ଟଏଲେଟ୍ ବ୍ୟବସ୍ଥା ହେଇଛି। ତାର ପ୍ରପର କେୟାର ନିଆହେଉଛି? ଲୋକମାନେ ବି ସେତିକି ଆୱାର ନୁହନ୍ତି ତାକୁ ୟୁଜ୍ କରିବା।
ସେଇଥିପାଇଁ ମୁଁ ତ ନିବେଦନ କଲି, ସମସ୍ତେ ଆୱାର ହୁଅନ୍ତୁ। ସମସ୍ତଙ୍କର ଦାୟିତ୍ୱ ଯତ୍ନ ନେବା। ମୁଁ ୟୁଜ୍ କରିଦେଲି, ତାପରେ ସେଇଟା ଭାବିଲେ ଆଉ ଯିଏ ଆସିବ ସେ ତାକୁ ଭୋଗୁ। ତେଣୁ ନାଇଁ, ଇଏ ଆମର ଦାୟିତ୍ୱ, ଆମର ପ୍ରପର୍ଟି, ଆମେ ତାକୁ ଯତ୍ନଶୀଳ ହେବା। ମୁଁ ୟୁଜ୍ କଲା ପରେ ଆଉ ଜଣେ ଯେମିତି ୟୁଜ୍ କରିପାରିବ, ସେଇଭଳିଆ ବ୍ୟବସ୍ଥା କରିକି ସେଠି।
ଅଧିକାଂଶ ପାଣି ଆସୁନଥିବ, ଟ୍ୟାପ୍ ଭାଙ୍ଗି ଯାଇଥିବ, ମାନେ ପୁରା ଅବ୍ୟବସ୍ଥା ଅଛି ଯୋଉଥିପାଇଁ
ସିଏ ବି ଯତ୍ନତାର ଅଭାବ। ଆମେ ଯେଉଁ ଖୋଲିବା, ଲଗେଇବା, ତାକୁ ଯତ୍ନ ନେବା, ଭାବିବା ଏଇଟା ସରକାର का माल दरिया में डालो, ସେ ନାଇଁ କମ୍ପାନୀ ମାଲ ଦରିଆ में डालो। ଯଦି ଏ ଭାବନା ନେବା, ନିଶ୍ଚିତ ଭାବରେ ଯେତେ ଭଲ ଜିନିଷ ଲଗାଇଲେ ବି ସେ କେବେ ରହିବ ନାହିଁ। ତେଣୁ ଆମେ ସଚେତନତା ହେବା, ଏୱାରନେସ୍ ତାକୁ ହେବା, ଏୱାର ହେବା, ଆମେ କେମିତି ଯତ୍ନ ନେବା, ନିଶ୍ଚିତ ଭାବରେ ତାକୁ ଆମେ ୟୁଜ୍ କରିପାରିବା ଏବଂ ସରକାର ମଧ୍ୟ ତାର ଗୁରୁତ୍ୱ ବହନ କରୁଛନ୍ତି, ସବୁ ଜାଗାରେ କେମିତି ପାଣିର ବ୍ୟବସ୍ଥା ରହିପାରିବ।
ଅଛି, କିନ୍ତୁ ତାକୁ ଆଉ
ତାକୁ ପୁରା ଯତ୍ନବାନ ହେଉଛନ୍ତି।
ଯେମିତି ସାର୍, ଅର୍ବାନରେ ଯେମିତି କରାଯାଉଛି ଇ ଟଏଲେଟ୍, ସେମିତି ରୁରାଲ ପାଇଁ କିଛି ବ୍ୟବସ୍ଥା ହେଇଛି?
ଦେଖନ୍ତୁ, ରୁରାଲରେ ତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ମିଶନରେ ଘରେ ଘରେ ସବୁଠି ଟଏଲେଟର ବ୍ୟବସ୍ଥା କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ମଧ୍ୟ ଯେଉଁଠି ଦିଆହେଉଛି, ସେଠି ମଧ୍ୟ ଟଏଲେଟର ବ୍ୟବସ୍ଥା ରହୁଛି। ପଇସା ତା ପାଇଁ ମଧ୍ୟ ଫ୍ୟାଟ୍ସର ରହିଛି। ଏବଂ ବର୍ତ୍ତମାନ ମଧ୍ୟ ଆମର ମୋହନ ସରକାର, ଯେଉଁ ମୋହନ ମାଝୀଙ୍କ ସରକାର ହେଇଛି ଓଡ଼ିଶାରେ, ସିଏ ମଧ୍ୟ ଟଏଲେଟ୍ ଉପରେ ଅତ୍ୟନ୍ତ ଗୁରୁତ୍ୱ ଦେଉଛନ୍ତି। ସହର ହେଉ ବା ଗ୍ରାମ ହେଉ, ସବୁ ଜାଗାରେ ଟଏଲେଟ୍ ଅଧିକରୁ ଅଧିକ କେମିତି ହେଇପାରିବ ଏବଂ ସ୍ୱଚ୍ଛତା କେମିତି ମେଣ୍ଟେନ୍ ହେବ, ଲୋକ ତାକୁ କେମିତି ବ୍ୟବହାର କରିବେ, ତା ପାଇଁ ସରକାର
ତଥାପି ସାର୍, କେତେ ଅଛି ନାଁଟା?
ଗୋଟେ ମିନିଟ୍। ନା କଣ ତମର?
ବର୍ଷା ନାୟକ।
ତମେ କ'ଣ କର, କ'ଣ କାମ କର?
ମୁଁ କଲେକ୍ସନ୍ କରେ, କଲେକ୍ସନ୍ କରେ ଆଉ ଯାଏ, ମାଗି ଯାଏ, କଲେକ୍ସନ୍ କରିକି ଆସେ।
କଲେଜରେ ତମେ ପଢୁଥିଲ, କୋଉ କଲେଜରେ?
ମୁଁ +2 କରିଥିଲି।
+2 କରୁଥିଲ। କଲେଜ ଲାଇଫରେ ଯେତେବେଳେ, ସ୍କୁଲ କି କଲେଜରେ, ତମେ ସେତେବେଳେ କେମିତି କ'ଣ ୟୁଜ୍ କରୁଛ, କେମିତି ଟଏଲେଟ୍?
ନାଇଁ, କଲେଜରେ ମୋତେ ପୁଅମାନେ ଘୃଣା କରୁଥାନ୍ତେ ଆଉ ମୋତେ ଝିଅ ମାନେ ବି ଘୃଣା କରୁଥିଲେ। ସେ ମାଇଚିଆଟା, ଛକାଟା ଏମିତି କୁହନ୍ତି। ମୋତେ ବି ଲାଜ ଲାଗେ। ମୁଁ କଲେଜ କୋଉଦିନ ଯାଏ, କଲେଜରେ ଯାଏନି। ଆଉ ମୋତେ ଲାଜ ଲାଗେ। ଗାଁରେ ବି ଏମିତି ଚଳାନ୍ତି, ଘରୁ ବି ବାହାର ପାରନ୍ତିନି।
ଏବେ ଯେତେବେଳେ ବାହାରେ ଯାଉଛ, ବାହାରକୁ କାମ କରୁଛ, ତମେ ଟଏଲେଟ୍ ଲାଗିଲେ ତମେ କୋଉ ଟଏଲେଟ୍ ଯାଉଛ?
ଟଏଲେଟ୍ ସେ ଆମେ ଯାଉ, ସେ ସବୁ ଝିଅମାନେ ବସିଥିବେ, ତାରେ ପୁଅମାନେ ବସିଥିବେ। କହିବେ, ହେ କିନ୍ନର ଆସିଲା, ସେ ଛକରା ଆସିଲା କହେ। ଆମେ ତା ଲାଜ କରି କୋଉ ଗଛ ମୂଳକୁ ଯାଉ ହାରି, ସେଠି ମାନେ ଲୁଚିକି କୋଉଠି ବସି ପଡ଼ୁ। ଟଏଲେଟ୍ ଆମକୁ ଟିକେ ଦିଅନ୍ତି।
ଏବେ ତ କହୁଥିଲେ ସମସ୍ତେ ଟଏଲେଟ୍ ୟୁଜ୍ କରିବା ଦରକାର, କିନ୍ତୁ ତମେ କାହିଁକି ୟୁଜ୍ କରିପାରୁନ?
ଆମେ ତ ଘୃଣା କରୁଛନ୍ତି ନା, ଟଏଲେଟ୍ କେମିତି?
ତମକୁ ଲେଡିଜ୍ ଟଏଲେଟ୍ ଗଲେ ତମକୁ ଅଲଗା ନଜର ଦେଖୁଛନ୍ତି, ଜେଣ୍ଟସ୍ ଗଲେ ବି ଅଲଗା ନଜର ଦେଖୁଛନ୍ତି। ତେଣୁ ତମେ ଲେଡିଜ୍ ଟଏଲେଟ୍ ୟୁଜ୍ କରୁଛ କି ଜେଣ୍ଟସ୍ ଟଏଲେଟ୍ ୟୁଜ୍?
ନା।
ସେଇ କଥାଟା କୁହ।
କହିଲି କି ଲେଡ଼ିସ୍ ପାଖକୁ ମାନେ ଟଏଲେଟ୍ ଗଲେ ତାକୁ କୁହନ୍ତି କ'ଣ ଇଏ ପୁଅଟା କି ଝିଅ କି, ତାকে ଜାଣିପାରୁନାହାନ୍ତି, ତାକେ ଖରାପ ଭାବନ୍ତି। ଆଉ ପୁଅ ଟଏଲେଟ୍ ଗଲେ ତାକୁ କୁହନ୍ତି କ'ଣ ଝିଅ କ'ଣ, ତାକେ ବି ଖରାପ ଦୃଷ୍ଟି ଦେଖୁଛନ୍ତି। ତାପରେ ଆଉ ଛକା, ମାଇଚା ଏମିତି କହୁଛନ୍ତି। ଆଉ ଟଏଲେଟ୍
ତେଣୁ ତମେ ଟଏଲେଟ୍ ଯାଉଛ କେମିତି?
ଟଏଲେଟ୍ ଆମେ ବାହାରକୁ ମାନେ ଜାଗା ଦେଖି କୁଆଡ଼େ ଲୁଚି ବସି ପଡ଼ୁ, ନହେଲେ କୁଆଡ଼େ ଯାଇ ଗଛ ମୂଳରେ ଯାଇ ଦେଖି ବସି ପଡ଼ୁ, ସେଇଭଳିଆ।
କେତେ ହଇରାଣ ହେଇଛ କେବେ?
ପ୍ରବଳ ହଇରାଣ।
ମାନେ କୋଉ ଦୂର ଜାଗାକୁ ଯାଇଥିବ?
ହଁ।
କଣ ହଇରାଣ ହେଇଯାଉଛ?
ହଁ, କହିଲି ଦୂର ଜାଗା ଯାଇଥିବୁ କୁଆଡ଼େ, ମାନେ କୋଉଠି ଗହଳି ଥିବେ, କୋଉଠି ପୁଅ ପିଲାମାନେ ବସିଥିବେ, କୋଉଠି ଝିଅ ପିଲାମାନେ ବସିଥିବେ। ସେ ଝିଅ ପିଲା ବସିଥାନ୍ତି, ନାଇଁ ଚାଲ ଆଗକୁ ଯିବାରେ, ସେଠି ନାଇଁ ପୁଅ ପିଲା ବସିଥାନ୍ତି, ଚାଲ ଆଗକୁ ଯିବାରେ, ଖରାପ ଲାଗେ ସେଇଟା।
କୁଣିଆ ମୈତ୍ରଙ୍କ ଘରକୁ ଯାଆନ୍ତି ନା ନାହିଁ?
ହଁ, କୁଣିଆ ମିତ୍ର ଯାଏ।
ଏ ପବ୍ଲିକ ଟଏଲେଟ୍।
ହଁ।
ହଁ, ନାଁଟା ଟିକେ କହ।
ଫେସ୍ କରିଛନ୍ତି ଏଇ ପ୍ରୋବ୍ଲେମଟା?
ନାଁଟା କହି କୁହନ୍ତୁ।
ଫେସ୍ କରିଛନ୍ତି ଆପଣ କହିଛନ୍ତି?
ନାଁଟା କହିଦିଅ।
ନମସ୍କାର।
ନା।
ନମସ୍କାର, ମୁଁ ରାଣୀ ନାୟକ। ଆଉ ଆମ ଟ୍ରାନ୍ସଜେଣ୍ଡର ପାଇଁ ଆଜି ବିଶ୍ୱ ଟଏଲେଟ୍ ଦିବସରେ ଆଜି ମିଟିଂ ହେଇଥିଲା। ଏଠି ସବୁ ଆମେ ଆସିଥିଲୁ, ମନ୍ତ୍ରୀ ମହୋଦୟ ବି ଆସିଥିଲେ। ଏଠି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସବୁ ଜାଗାରେ ବସ୍ ଷ୍ଟପେଜ ଏବଂ ଯେକୌଣସି ଶୌଚାଳୟରେ ବି ଆମର ଟିଜିମାନଙ୍କ ରହିବା ଦରକାର। ଯେହେତୁ ନାହିଁ, ଆମେ ଏତେ ଅସୁବିଧା ହେଉଛୁ। ଏବେ ଏୟାରପୋର୍ଟ ଯାଇଥିଲୁ, ଏୟାରପୋର୍ଟରେ ବି ସେଇ ଅବସ୍ଥା, ଯେଉଁଠିକି ଆମେ ଗଲାବେଳେ ସେଠି ମେଲ୍ ଫିମେଲ୍ ରହୁଛି, କେବଳ ଟିଜିଙ୍କର ନାହିଁ। ଆଉ ସେଠି ବସିଲା ପରେ ଲେଡ଼ିଜ୍ ରହୁଛନ୍ତି କି ଜେଣ୍ଟସ୍ ବସିଲା ବେଳେ ଜେଣ୍ଟସ୍ ରହୁଛନ୍ତି। ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ବର୍ତ୍ତମାନ ଯଦି ଆମ ସବୁ ଜାଗାରେ ବସ୍ ଷ୍ଟପେଜ ଏବଂ ସବୁ ଶୌଚାଳୟ ଆମମାନଙ୍କ ପାଇଁ, ବଡ଼ ବଡ଼ ହୋଟେଲ, ରେଷ୍ଟୁରାଣ୍ଟ ସବୁ ଜାଗାରେ ଯଦି ଆମର ଟଏଲେଟ୍ କରାଯାଏ, ତାହେଲେ ଆମେ ବ୍ୟବହାର କରିବୁ।